ଆସନ୍ତାକାଲି ବାଲେଶ୍ୱର ଏବଂ ତିର୍ତ୍ତୋଲର ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି ଯେ ଦଳ ବାଲେଶ୍ୱର ଓ ତିର୍ତ୍ତୋଲରେ ଲୋକଙ୍କ ଆଶୀର୍ବାଦ ପାଇବ, ବିପୁଳ ବିଜୟ ପାଇବ। ଜିତିବା ମୂଳ କଥା। ଉପନିର୍ବାଚନରେ ଜନମତ ଯାହା, ଏହା ଆମ ହାତକୁ ଆସିବ। ବାଲେଶ୍ୱର ଆମର ନଥିଲା, ଏଥର ଲୋକ ବିକାଶକୁ ଭୋଟ ଦେଇଛନ୍ତି ବୋଲି ସେ କହିଛନ୍ତି। ସେହିପରି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ବିଜେପି ଦୁଇଟି ଯାକ ଆସନରେ ଭଲ କରିବ, ମାର୍ଜିନ୍ ଉପରେ ମତ ଦେବାକୁ ଚାହୁଁନାହିଁ, ହେଲେ କ୍ଲୋଜ୍ ଫାଇଟ୍ ହେବ, ଜିତିବା ସମ୍ଭାବନା ବି ରହୁଛି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଉପନିର୍ବାଚନରେ ଯେମିତି ସଂଗଠନ ପାଇଁ ଲାଗିବା କଥା ଆମେ ଲାଗିପାରୁନାହୁଁ, କାରଣ ଅର୍ଥର ଅଭାବ ଏବଂ କରୋନାର ପ୍ରଭାବ। ଅର୍ଥ ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରିବାକୁ ସେମାନେ ଚେଷ୍ଟା କରିଛନ୍ତି। ତା ସତ୍ତ୍ୱେ ଆମେ ଆଶା କରୁଛୁ ଗତ ନିର୍ବାଚନରେ ଯେଉଁ ଫଳ ପାଇଥିଲୁ ତାଠାରୁ ଭଲ ପାଇବୁ।
ଜନମତ ଯାହା ଆମେମାନେ ଯେଉଁଠି ଥିଲୁ ବି ଆମେ ଜାଣିଛୁ ଏବଂ ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଜନମତ ବିଜୁ ଜନତା ଦଳକୁ ଆସିବ। ବାଲେଶ୍ୱର ସିଟ୍ଟି ଆମ ହାତରେ ବି ନଥିଲା ଏବଂ ଏଥର ଜନସାଧାରଣ ଆଶୀର୍ବାଦ କରିଛନ୍ତି, ବିକାଶ ସପକ୍ଷରେ ତାଙ୍କ ରାୟ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ଯୋଡ଼ିକ ଯାକ ଆସନରେ ଭଲ କରିବ ଏବଂ ମୋତେ ଲାଗୁଛି ମାର୍ଜିନ୍ ହୁଏତ କମ୍ ବେଶୀ ହେଇପାରେ। ମାର୍ଜିନ୍ ଉପରେ ମୁଁ ଏବେ କୌଣସି ପ୍ରେଡିକ୍ସନ୍ ଦେବାକୁ ଚାହୁଁନି, କିନ୍ତୁ ହଁ, there is a close fight. ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ କ୍ଲୋଜ୍ ଫାଇଟ୍ ଅଛି।
ଏକରେ ଅର୍ଥର ଅଭାବ, ଦୁଇରେ କରୋନାର ପ୍ରକୋପ। ସେମାନେ ଅର୍ଥ ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ତା ସତ୍ତ୍ୱେ ଆମେ ଆଶା କରୁଛୁ ଜେନେରାଲ ଇଲେକ୍ସନରେ ଯାହା ହେଇଥିଲା ତାଠୁ ଭଲ ଫଳ କଂଗ୍ରେସ ଦଳ ପାଇବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ତିର୍ତ୍ତୋଲରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଯେଉଁଭଳି ଭାବରେ ନିର୍ବାଚନ ପାଇଁ ସମସ୍ତଙ୍କର ପ୍ରସ୍ତୁତି ଜୋରଦାର ରହିଥିଲା, ଉପନିର୍ବାଚନର ଫଳାଫଳ ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି, ତାର ରେଜଲ୍ଟ ଆସନ୍ତାକାଲି ହିଁ ପ୍ରକାଶ ପାଇବ। ନିର୍ବାଚନ ଅଧିକାରୀ କହିଛନ୍ତି ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କିଭଳି ଆପଣ ତିର୍ତ୍ତୋଲର ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ଆସନ୍ତାକାଲି ଯେହେତୁ ସକାଳ 8ଟାରେ ଭୋଟ ଗଣତି ଆରମ୍ଭ ହେବ, ସେଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଚୂଡ଼ାନ୍ତ ପର୍ଯ୍ୟାୟରେ ତାର ପ୍ରସ୍ତୁତି ପହଞ୍ଚିଛି। ଏସଭିଏମ୍ କଲେଜ ପରିସରରେ 3 ତାରିଖ ଭୋଟ ଗ୍ରହଣ ପରେ ସେଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଥିଲା ଏବଂ ସେଠି ସମସ୍ତ ଇଭିଏମ୍ ଏବଂ ଭିଭିପାଟ ମେସିନକୁ ରଖାଯାଇଥିଲା ଷ୍ଟ୍ରଙ୍ଗ ରୁମରେ ଏବଂ ସେ ଝରକା ଗୁଡ଼ିକ ଯେଉଁ ଘରେ ଥିଲା ସେ ଝରକା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କାନ୍ଥ କରାଯାଇ ବନ୍ଦ କରାଯାଇ ଏବଂ ସିଆରପିଏଫ ଯବାନ ମାନଙ୍କୁ ମୁତୟନ କରାଯାଇଥିଲା। ଆସନ୍ତାକାଲି ସକାଳେ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏସଭିଏମ୍ କଲେଜ ପରିସରର ବିଭିନ୍ନ ସ୍ଥାନରେ ବ୍ୟାରିକେଡ କରାଯାଇଛି ଏବଂ ତା ସହିତ 3 ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏବଂ ଏଥିପାଇଁ ଭୋଟ ଗଣତି କିଭଳି ଭାବରେ ସୁରୁଖୁରୁରେ ହେବ, ଯେହେତୁ 61ଟି ପଞ୍ଚାୟତର 373ଟି ବୁଥ ରହିଛି ଭୋଟ ଗଣତି କେନ୍ଦ୍ରରେ ଭୋଟ ଗ୍ରହଣ କେନ୍ଦ୍ରରେ ମତଦାନ କରାଯାଇଥିଲା, ତେଣୁ 373ଟି ଇଭିଏମ୍ କିଭଳି ସୁରୁଖୁରୁରେ ଗଣତି କରାଯିବ ସେଥିପାଇଁ 2ଟି କାଉଣ୍ଟିଂ ହଲ୍ କରାଯାଇଛି ଏବଂ ଏଇ 2ଟି କାଉଣ୍ଟିଂ ହଲରେ 7 7 14ଟି ଟେବୁଲ ରହିବ। ଏବଂ ତା ସହିତ ଯେହେତୁ ଚଳିତ ଥର ଅଧିକ ବାଲାଟ ଭୋଟିଂ ହେଇଛି, ଯୋଉ ପୋଷ୍ଟାଲ ବାଲାଟ ଭୋଟିଂ ହେଇଛି, ତେଣୁ ପୋଷ୍ଟାଲ ବାଲାଟ ପାଇଁ ଆଉ ଗୋଟିଏ କାଉଣ୍ଟିଂ ହଲ୍ କରାଯାଉଛି ଏବଂ ସେ କାଉଣ୍ଟିଂ ହଲରେ 2ଟି ରହିବ ଟେବୁଲ ଏବଂ 2ଟି ପର୍ଯ୍ୟାୟ ଟେବୁଲରେ ଭୋଟ ଗଣତି କରାଯିବ। ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳ, ଏସପି ଏବଂ ଅନ୍ୟାନ୍ୟ ଯେଉଁମାନେ ଅବଜର୍ଭର ଅଛନ୍ତି ଏବଂ ସରକାରୀ ଅଧିକାରୀମାନେ ଅଛନ୍ତି ସମସ୍ତଙ୍କୁ ନିୟୋଜିତ କରାଯାଇଛି ଏବଂ ପାଖାପାଖି 70 ଜଣରୁ ଉର୍ଦ୍ଧ୍ୱ କର୍ମଚାରୀମାନଙ୍କୁ ଭୋଟ ଗଣତିରେ ନିୟୋଜିତ କରାଯାଇଛି। ଏବଂ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଯୋଉ ଭୋଟ ଗଣତି କେନ୍ଦ୍ର ରହିବ ସେ ତା ଚାରିପଟ ଯାକ ତାର ଜାଲି ଦିଆଯିବ ଏବଂ ପ୍ଲାଷ୍ଟିକର ମଧ୍ୟ ଗୋଟେ କୋଟେଡ ଦିଆଯିବ ଏବଂ ଯେଉଁମାନେ ପ୍ରବେଶ କରିବେ ସେମାନେ ସାନିଟାଇଜ ହେବେ, ମାସ୍କ ଲଗେଇବେ ଏବଂ ସମସ୍ତ ଭୋଟ ଗଣତି କେନ୍ଦ୍ର ଗୁଡ଼ିକୁ ମଧ୍ୟ ସାନିଟାଇଜ ଆଜି କରାଯାଇଛି। ଏଥିସହିତ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ସୂଚନା ଲୋକ ସମ୍ପର୍କ ବିଭାଗ ରହିଛି, ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ମଧ୍ୟ ଗୋଟେ ସେଲ୍ କରାଯାଇଛି, ଯେଉଁ ସେଲରେ ସାଧାରଣ ଜନତା, ଭୋଟର ତଥା ନାଗରିକ ମାନେ ଯେଉଁମାନେ ବାହାରେ ଜନସାଧାରଣ ରହିବେ।
ବିଲକୁଲ, ଏବଂ ଆମେ କହିପାରିବା ମୋଟାମୋଟି ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି ଏବଂ ଏ ନେଇକରି ଆପଣ ଯାହା କହୁଛନ୍ତି କି କୋଭିଡର ଗାଇଡଲାଇନ ମଧ୍ୟ ରହିବ, ଯେଉଁ ରୁମ୍ରେ ଗଣତି କରାଯିବ ତାକୁ ସାନିଟାଇଜ ବି କରାଯିବ ଏବଂ ଯେଉଁମାନେ ପୁରା ଗଣତି ପ୍ରକ୍ରିୟାରେ ସାମିଲ ହେବେ ସେମାନଙ୍କୁ ମଧ୍ୟ ତାଙ୍କ ହାତକୁ ପ୍ରପରଲି ସାନିଟାଇଜ କରାଯିବ ଏବଂ ଯାହା ଆମେ କହିପାରିବା କୋଭିଡର ଯେଉଁ ଗାଇଡଲାଇନ ରହିଛି ସେଇ ଗାଇଡଲାଇନ ଭିତରେ ରହିବା ପାଇଁ ପଡ଼ିବ। ତା ଛଡ଼ା ସୁରକ୍ଷା ପାଇଁ ମଧ୍ୟ।
କୌଣସି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ବା ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି। ଏବଂ ମୋଟାମୋଟି ଆମେ କହିପାରିବା କି ଯେହେତୁ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା, ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହୋଇଯିବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗୁଡ଼ିକୁ ଗଣତି କରାଯିବ ଏବଂ 8:30ଟାରୁ ଭୋଟ ଗଣତିର ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆମେ କହିପାରିବା କି ମୋଟାମୋଟି ବର୍ତ୍ତମାନ ଯେଉଁ ଉତ୍ସାହ, ଯେଉଁ ଉତ୍କଣ୍ଠା ରହିଛି ଦଳ ଭିତରେ ଏବଂ ତା ଛଡ଼ା ତିର୍ତ୍ତୋଲବାସୀଙ୍କ ଭିତରେ ବି ମଧ୍ୟ ବିଶେଷ କରିକି, ତାର ଅନ୍ତ ଘଟିବାର ସମୟ ଆସିଯାଇଛି, କିଛି ସମୟର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଆମକୁ ଯେ ଉପନିର୍ବାଚନର ଫଳାଫଳ ଯେହେତୁ ଆସନ୍ତାକାଲି ପ୍ରକାଶ ପାଇବ, ସେ ନେଇକରି ଅପଡେଟ୍ ଦେଉଥିଲେ ଆମକୁ। ଏବଂ ବାଲେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବ ଏବଂ ଆପଣ ନିରନ୍ତର ଭାବରେ ଆମକୁ କହି ଚାଲିଛନ୍ତି କି ପ୍ରୋସେସ୍ କ'ଣ ରହିବ, ଯାହା ଆପଣ କହୁଥିଲେ ସକାଳ 8ଟାରୁ ହୁଏତ ଗଣତିର ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ସକାଳ 5ଟାରୁ ହିଁ ଏ ନେଇକି ପ୍ରସ୍ତୁତି ଆରମ୍ଭ କରାଯିବ। ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ ମୋଟାମୋଟି ବର୍ତ୍ତମାନର ସ୍ଥିତି କ'ଣ ରହିଛି, କେମିତି ଚାଲିଛି ପ୍ରସ୍ତୁତି?
ଦେଖନ୍ତୁ, ବର୍ତ୍ତମାନ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାନେ ଯେତେ ଯେଉଁ ଜାଗାରେ ଆମର ରହିଛି ଇଭିଏମ୍ ମେସିନ୍, ସେଠି ତିନିଟା ଗେଟ୍ ପାରେଇଗଲା ପରେ ଯାଇକି ଇଭିଏମ୍ ପାଖକୁ ଯିବାକୁ ପଡ଼ିବ। ମାନେ ଆପଣଙ୍କର ବାଉଁଶର ଗେଟ୍ କରିଛନ୍ତି, ବ୍ୟାରିକେଡ୍ କରିଛନ୍ତି। ପୋଲିସ ଫୋର୍ସ କଥା ଯଦି ଆମେ କହିବା, 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ମାନେ ଇଭିଏମ୍ ମେସିନ୍ ଯେଉଁ ଜାଗାରେ ରହିଛି, ଯେଉଁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଯେଉଁ ୱେୟାର ହାଉସ୍ ଅଛି, ସେ ୱେୟାର ହାଉସ୍ର ଗ୍ରାଉଣ୍ଡ ଫ୍ଲୋରରେ ରହିଛନ୍ତି ପୋଲିସ ଫୋର୍ସ ରହିଛନ୍ତି, ଫାର୍ଷ୍ଟ ଫ୍ଲୋରରେ ରହିଛି ଇଭିଏମ୍ ରହିଛି, ଆଉ ଥାର୍ଡ ଯେଉଁ ସେକେଣ୍ଡ ଫ୍ଲୋର ଯେଉଁଟା ତିନି ମହଲା, ସେଇ ଜାଗାରେ ହିଁ କାଉଣ୍ଟିଂ ହଲ୍ କରାଯାଇଛି। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି ମୌସୁମୀ, ସକାଳ 8ଟା ବେଳେ ଇଭିଏମ୍ ଖୋଲାଯିବ, କିନ୍ତୁ 8:30ରେ କାଉଣ୍ଟିଂ କରାଯିବ। 8ଟାରୁ 8:30 ପର୍ଯ୍ୟନ୍ତ ପୋଷ୍ଟାଲ ବ୍ୟାଲେଟ୍ ଗଣତି ହେବ ବୋଲି ଯାହା ଆମର ଇଲେକ୍ସନ ଅଫିସର, ଯେଉଁ ରାଜ୍ୟର ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀ, ତାଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ଅଧଘଣ୍ଟା ଭିତରେ ବାଲେଶ୍ୱର ଆମେ ଯଦି କହିବା 1700 ଭିତରେ ପୋଷ୍ଟାଲ ବ୍ୟାଲେଟ୍ ରହିଛି, କିନ୍ତୁ ସେ 1700 ଭିତରେ ସେ ଏନଭଲପ ଚିରିକି ତାକୁ ସବୁ ସର୍ଟିଂ କରିକି କାଉଣ୍ଟିଂ କରିବା ବୋଧହୁଏ ଅଧଘଣ୍ଟା ଭିତରେ ସମ୍ଭବ ହେଇନପାରେ। ଯଦିଓ ସେଇ ସମୟରେ ସେଟା ସମ୍ପୂର୍ଣ୍ଣ ହେଇନପାରେ, କିନ୍ତୁ 8:30ରେ ପୁଣି ଇଭିଏମ୍ ମେସିନ୍ ଖୋଲାଯିବ। ବୋଧେ ସେ ଜାଗାରେ ଅଲଗା ଟେବୁଲ କରାଯାଇଛି ଇଏ, କାରଣ ବାଲେଶ୍ୱରରେ ଯେଉଁ 346ଟି ବୁଥ୍ ପାଇଁ ଗୋଟେ ମାନେ ରାଉଣ୍ଡରେ 14ଟି ଲେଖା ଇଭିଏମ୍ ଖୋଲାଯିବ। 14ଟି ଇଭିଏମ୍ ହେଲେ ତାହେଲେ ଆମର 25ଟି ରାଉଣ୍ଡରେ ଯାଇକି ଭୋଟ ଗଣତି ଶେଷ ହେବ। କିନ୍ତୁ ସେଣ୍ଟ୍ରାଲ ଟେବୁଲ ଗୋଟେ ରହିବ, ତା ପାଇଁ ଏକ୍ସଟ୍ରା ରହିଛି। ତେଣୁ ଗୋଟେ କାଉଣ୍ଟିଂ ମାନେ ଗୋଟେ ପ୍ରାର୍ଥୀଙ୍କ ପାଇଁ 15ଟି କାଉଣ୍ଟିଂ ଏଜେଣ୍ଟ ଯିବେ ତା ଭିତରକୁ। ଜଣେ ରହିବେ ସେଣ୍ଟ୍ରାଲ ଟେବୁଲରେ, ଆଉ 14ଟି ଇଭିଏମ୍ ପାଇଁ 14 ଜଣ ରହିବେ। ଆଉ ଯେଉଁଟା ଆପଣ କହିଲେ ସୁରକ୍ଷା ବ୍ୟବସ୍ଥା କଥା କହିବା, ଯଦି ଆମେ ସୁରକ୍ଷା ବ୍ୟବସ୍ଥା ଯେଉଁଟା ମାନେ 9 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଲେ, ଏସ୍ପି ରହିବେ, ଆଇଜି ରହିବେ, ତାପରେ ଆଡିସନାଲ ଏସ୍ପି, ତା ସହିତ ଡିଏସ୍ପି ରହୁଛନ୍ତି। ତା ସହିତ ମଧ୍ୟ ଆପଣଙ୍କର ଯେଉଁ କୋଭିଡ କଟକଣା ପାଇଁ ଡକ୍ଟର ମଧ୍ୟ ମୁତୟନ ସେଠି ରହିବେ, ଆଉ ମାସ୍କ ମଧ୍ୟ କମ୍ପଲସରି କରାଯାଇଛି, ସାନିଟାଇଜର ମଧ୍ୟ ସେଠି ପ୍ରେଜେଣ୍ଟ ରହୁଛି। ଯେଉଁମାନେ ରହିବେ ଭିତରକୁ ଯିବେ, ଯେଉଁମାନେ ଯେଉଁ ଇଭିଏମ୍ ଯେଉଁମାନେ ଖୋଲିବେ, ଯେଉଁ ପୋଲିଂ ଅଧିକାରୀମାନେ ଖୋଲିବେ, ସେମାନଙ୍କ ହାତରେ ସେମାନେ ଗ୍ଲୋଭ୍ସ ପିନ୍ଧିବେ। ଆଉ ଯେତେବେଳେ ଭିତରକୁ ପ୍ରବେଶ କରିବେ, ମାନେ ଯେଉଁ କାଉଣ୍ଟିଂ ହଲ୍ ଭିତରକୁ ଯେଉଁମାନେ ପ୍ରବେଶ କରିବେ, ସେମାନେ ଏଜେଣ୍ଟ ହୁଅନ୍ତୁ, ଯେଉଁ ପ୍ରାର୍ଥୀଙ୍କର ଏଜେଣ୍ଟ ହୁଅନ୍ତୁ କି ନିଜେ ପ୍ରାର୍ଥୀ ହୁଅନ୍ତୁ, ସେମାନେ ଯେଉଁ ଫାଟକ ଦେଇ ପ୍ରବେଶ କରିବେ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସେ ଫାଟକ ଦେଇ ମାନେ ପ୍ରବେଶ କରିବାର ଅନୁମତି ନାହିଁ। ଏଇଥିପାଇଁ ଯେ ତା ଭିତରକୁ କେହି ମୋବାଇଲ ନେଇକି ଯାଇପାରିବେ ନାହିଁ। କିନ୍ତୁ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ଯିବେ, ସେ ସାଥିରେ ମୋବାଇଲ ନେଇକି ଯିବେ। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ଗେଟ୍ ବ୍ୟବସ୍ଥା କରାଯାଇଛି। ସେ ଗେଟ୍ରେ ଯାଇକି ଯେଉଁ ପ୍ରେସ୍ ପାଇଁ ଯେଉଁ ଗ୍ୟାଲେରୀ କରାଯାଇଛି, ସେ ଜାଗାରେ ସେମାନେ ଉପସ୍ଥିତ ରହିବେ। ତାଙ୍କୁ ଠିକଣା ସମୟରେ ମଧ୍ୟ ତାଙ୍କୁ ମାନେ ଇନଫର୍ମେସନ୍ ଦିଆଯିବ। ପ୍ରତିଟି ରାଉଣ୍ଡ ପରେ କିଏ କେଉଁ ପ୍ରାର୍ଥୀ କେତେ ଭୋଟ ପାଇଲା, କିଏ ଆଗେଇଛି କେତେ ଖଣ୍ଡ ଭୋଟରେ, ସେଗୁଡ଼ା ସବୁ ଜଣାପଡ଼ିବ। ବର୍ତ୍ତମାନ ଗୋଟେ କଥା ମୌସୁମୀ, ଯେ ଭୋଟ ଗଣତି ପାଇଁ କେତେ ସମୟ ଲାଗିବ? ଯଦି 8:30ରୁ ଇଭିଏମ୍ ଖୋଲାଯାଏ, 25 ରାଉଣ୍ଡ ମାନେ ଭୋଟ ଗଣତି ସରି।
ବିଲକୁଲ, ଆପଣ ଯାହା କହୁଛନ୍ତି ଯେଉଁ ସମୟ ଦିଆଯାଇଛି ସେ ସମୟରୁ ଟିକେ ଆଗପଛ ହେଇପାରେ, କାହିଁକିନା ଯାହା ଆପଣ କହୁଛନ୍ତି ଯଦି ପୋଷ୍ଟାଲ ବ୍ୟାଲେଟ୍ର ଗଣତି ବି ମଧ୍ୟ ସକାଳ 8ରୁ ଆରମ୍ଭ ହେବ, ତେଣୁ ତାହା ବି ଅଧଘଣ୍ଟା ଭିତରେ ଯଦି ନ ସରିବ ତେବେ ସମୟ ମଧ୍ୟ ବଢ଼ିପାରେ। ଏବଂ ତା ଛଡ଼ା ଯେତେବେଳେ ପୁରା ଭୋଟ ଗଣତିର ପ୍ରକ୍ରିୟା ଆରମ୍ଭ ହେବ, ଏ ସମୟ ଟିକେ ଆଗପଛ ହେବା ସ୍ୱାଭାବିକ ନିଶ୍ଚିତ ଭାବରେ ସର୍ବେଶ୍ୱର। କିନ୍ତୁ ଆମେ କହିପାରିବା କି ମୋଟାମୋଟି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସୁରକ୍ଷା ବନ୍ଦୋବସ୍ତ କଥା କୁହନ୍ତୁ ବା ଭୋଟ ଗଣତିର ପ୍ରକ୍ରିୟା କଥା କୁହନ୍ତୁ, ଟ୍ରେନିଂ କୁହନ୍ତୁ, ଯେଉଁମାନେ ସାମିଲ ହେବେ ଏ ପ୍ରକ୍ରିୟାରେ ସେମାନଙ୍କର ସୁରକ୍ଷା କଥା କୁହନ୍ତୁ, ତାଙ୍କର ସାନିଟାଇଜେସନ କଥା କୁହନ୍ତୁ, ରୁମ୍ର ସାନିଟାଇଜେସନ କଥା କୁହନ୍ତୁ, ଏସବୁକୁ ଚୂଡ଼ାନ୍ତ ବର୍ତ୍ତମାନ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।